ଏଇଥିରୁ ଜଣାପଡୁଛି ସୌମ୍ୟା ତା ଭଉଣୀକୁ କେତେ ଭଲ ପାଏ। କେବଳ କନ୍ୟା ବିଦାୟ ରୀତି ଭଲ ଭାବରେ ପୂରଣ କରିବ ବୋଲି ସେ ନିଜ ଦେହ କଥା ଚିନ୍ତା ନ କରି ହସ୍ପିଟାଲରୁ ବି ଲୁଚିକି ପଳେଇ ଆସିଲା।
ହଁ ସୁଜାତା, ତମେ ଠିକ କଥା କହିଛ। ଦିବ୍ୟା ସେତିକି ବି ଭାଗ୍ୟବାନ ଯୋଉଥିପାଇଁ ତାକୁ ସୌମ୍ୟା ଭଳି ଗୋଟେ ଭଉଣୀ ମିଳିଛି।
ମୁଁ ମୋ ଭଉଣୀର ବାହାଘର ସମୟରେ ତା ପାଖରେ ରହିପାରିଲିନି ବୋଲି କ'ଣ ତା ବିଦାୟ ସମୟରେ ବି ତା ପାଖରେ ରହିପାରିବିନି?
ହେଲେ ଏଇ କାମ ପାଇଁ ତତେ ଗୋଟେ ଏତେ ବଡ଼ ରିସ୍କ ନେବା କ'ଣ ଦରକାର ଥିଲା ଦିଦି? ତୋର ଯଦି ଏଠିକି ଆସିବାର ଥିଲା, ତୁ ଡକ୍ଟର ନହେଲେ ନର୍ସ କାହାକୁ ବି କହିକି ଏଠିକି ଆସିପାରିଥାନ୍ତୁ। ତୁ ଏବେ କୋଉ କଣ୍ଡିସନରେ ଅଛୁ ସେ କଥା ତୁ ନିଜେ ବୁଝିପାରୁଛୁ ତ? ତାଙ୍କୁ ନ କହିଲେ ନାହିଁ, ତୁ ହସ୍ପିଟାଲରୁ ମତେ ବି ତ କଲ୍ କରିପାରିଥାନ୍ତୁ।
ମୁଁ ତତେ ଯଦି କଲ୍ କରିକି ହସ୍ପିଟାଲ ଏଠିକି ଆସିବା କଥା କହିଥାନ୍ତି, ତାହେଲେ ତୁ ସେଇ କଥା ଶୁଣିକି ରାଜି ହେଇଥାନ୍ତୁ କି? ତୁ କେବେ ବି ରାଜି ହେଇନଥାନ୍ତୁ। ତୁ କ'ଣ, ଏଠି ଉପସ୍ଥିତ ଥିବା କୌଣସି ଲୋକ ବି ରାଜି ହେଇନଥାନ୍ତେ। ଆଉ ସେଥିପାଇଁ ମୋତେ ବାଧ୍ୟ ହେଇକି କାହାକୁ କିଛି ନ ଜଣେଇକି ଏଠି ଲୁଚିକି ଆସିବାକୁ ପଡ଼ିଲା।
ଜାଣିଛନ୍ତି ଦିଦି, କାଲି ରାତିରେ ଦିବ୍ୟା ତୁମ ପାଇଁ ବହୁତ ବ୍ୟସ୍ତ ହେଉଥିଲେ।
ମୁଁ ଜାଣିଛି ଆଲୋକ, ସେ କେବଳ ମୋ ପାଇଁ ବ୍ୟସ୍ତ ହଉନଥିଲା, ସେ ମୋ ଉପରେ ବହୁତ ରାଗିଥିଲା ବି। ହେଲେ ଏବେ ଏଇସବୁ ବିଷୟରେ ଆଲୋଚନା ନ କରି ତାର ବିଦାୟ ରୀତି ଶେଷ କରିବା।
ରୁହ, ବିଦାୟ ରୀତି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏକଥା କୁହ ଯେ କାଲି ବାହାଘର ବେଳେ ତମେ କୋଉଠି ଥିଲ ଆଉ ତମ ସହ କ'ଣ ଏମିତି ଅଘଟଣ ଘଟିଲା ଯୋଉଥିପାଇଁ ତମେ ଏବେ ଏମିତି କଣ୍ଡିସନରେ ଅଛ?
ରୋଶନ ଭାଇ, ଏ କଥା ଆମେ ତାଙ୍କୁ ପରେ ବି ପଚାରି ପାରିବା।
ହଁ ରୋଶନ ଭାଇ, ତମେ ଏ କଥା ପରେ ବି ତ ପଚାରି ପାରିବ, କାହିଁକି ନା ମା ସେପଟେ ଗୃହ ପ୍ରବେଶ ପାଇଁ ଅପେକ୍ଷା କରିଛନ୍ତି। ତ ଏଠି ସବୁ ବିଦାୟ ରୀତି ଗୁଡାକ ପ୍ରଥମେ ସାରିଦେବା ଦରକାର।
କିନ୍ତୁ
ମୁଁ ଆପଣମାନଙ୍କ କନସର୍ନ ବୁଝିପାରୁଛି, ଆଉ ମୁଁ ଜାଣିପାରୁଛି କି ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ବି ଥିବ। ହେଲେ ମୁଁ ଏଇସବୁ କଥା ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି। ଏଠି ଜେଜେ, ଅଙ୍କଲ, ଆଣ୍ଟି କେହି ବି ନାହାନ୍ତି। ଆଉ ମୁଁ ଜାଣିଛି ସେମାନେ ମୋ ପାଇଁ ବହୁତ ୱରିଡ୍ ଥିଲେ। ହେଲେ ଏବେ ଆପଣମାନେ ବି ଦୟାକରିକି ଟିକେ ଧୈର୍ଯ୍ୟ ରଖନ୍ତୁ। ଏଠି କନ୍ୟା ବିଦାୟର ରୀତି ସରିବା ମାତ୍ରେ ମୁଁ ବି ଆପଣମାନଙ୍କ ସହିତ ଆପଣଙ୍କ ଘରକୁ ଯିବି, ଆଉ ସେଠି ଗଲା ପରେ ଆପଣଙ୍କୁ ସବୁ କଥା ଗୋଟେ ଗୋଟେ କରିକି କହିବି। ମୋ ଉପରେ ଭରସା ରଖିଛ, ମୁଁ ତୋତେ କଥା ଦଉଛି, ତୋ ସହିତ ଆଗକୁ ଏମିତି କିଛି ବି ଘଟିବନି।
ବାପା ଆସ।
ଡକ୍ଟର କ'ଣ କହିଲେ? ବାପାଙ୍କ ଦେହ ଏବେ ଭଲ ଅଛି?
ହଁ, ଡକ୍ଟର କହିଲେ ଚିନ୍ତା କରିବାର କିଛି ନାହିଁ, ବାପା ପୁରା ଠିକ୍ ଅଛନ୍ତି। ବସ।
ଯାହା ହଉ, ଭଗବାନଙ୍କ କୃପାରୁ ବାପାଙ୍କ ଦେହ ଏବେ ପୁରା ଭଲ ହେଇଯାଇଛି। ନହେଲେ ସତ କହିବି ଯଦି, ବାପା ଯେତେବେଳେ ବେହୋସ ହେଲେ ମୁଁ ତ ପୁରାପୁରି ଡରି ଯାଇଥିଲି।
ଚିନ୍ତା କରନି, ମୁଁ ଏତେ ଜଲ୍ଦି ମରିବିନି। ଯେପର୍ଯ୍ୟନ୍ତ ଆଲୋକର ପିଲାମାନଙ୍କୁ ମୋ ସାମ୍ନାରେ ଖେଳିବାର ନ ଦେଖିଛି, ଏ ଦୁନିଆ ଛାଡ଼ି ଯିବାର ପ୍ରଶ୍ନ ହିଁ ଉଠୁନି।
ମୁଁ ବି ଭଗବାନଙ୍କୁ ଡାକିବି ଯେ ସେ ଆପଣଙ୍କର ଏ ସ୍ୱପ୍ନକୁ ନିଶ୍ଚିନ୍ତ ପୂରଣ କରନ୍ତୁ।
ପରେଶ, ଆଲୋକ ଆଉ ବାକି ସମସ୍ତଙ୍କୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ସିଏ ଭୁବନେଶ୍ୱର ଭିତରେ ଏଣ୍ଟ୍ରି କରିସାରିଲେଣି, ଆଉ ଅଳ୍ପ ସମୟ ଭିତରେ ଘରେ ପହଞ୍ଚିଥିବେ।
ତୋ ସୌମ୍ୟାକୁ କୋଉ ହସ୍ପିଟାଲରେ ଆଡମିଟ୍ କରି ଆସିଲୁ କି?
ନାଇଁ ବାପା, ଆଜି ସକାଳେ।
ଏଇଟା କେମିତି ସମ୍ଭବ? ତମେମାନେ ସବୁ ଥାଇ ବି ପେସେଣ୍ଟ ଏଠି କେମିତି ଖସି ଯାଇପାରିଲା?
ସିଷ୍ଟର ଏଠି ଶୋଇଥିଲା ବେଳେ ପେସେଣ୍ଟ ଏଠୁ ବାହାରିକି ଚାଲିଯାଇଛି।
ଆମେ CCTV footage check କଲୁ, ସେଥିରେ ପେସେଣ୍ଟ ବାହାରକୁ ଯିବାର ଦେଖିବାକୁ ମିଳିଲା।
ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସୌମ୍ୟା ଦିବ୍ୟାର କନ୍ୟା ବିଦା ରୀତିଟାକୁ ଭଲ ଭାବରେ କରିବା ପାଇଁ ଚାହୁଁଥିଲା, ସେଇଥିପାଇଁ ସେ ରିସର୍ଟକୁ ଚାଲିଗଲା। ଆଉ ଏବେ ସିଏ ଆଲୋକ ଆଉ ଦିବ୍ୟା ସହିତ ଘରକୁ ଆସୁଛି।
ଏଇଥିରୁ ଜଣାପଡୁଛି ସୌମ୍ୟା ତା ଭଉଣୀକୁ କେତେ ଭଲ ପାଏ। କେବଳ କନ୍ୟା ବିଦାୟ ରୀତି ଭଲ ଭାବରେ ପୂରଣ କରିବ ବୋଲି ସେ ନିଜ ଦେହ କଥା ଚିନ୍ତା ନ କରି ହସ୍ପିଟାଲରୁ ବି ଲୁଚିକି ପଳେଇ ଆସିଲା।
ହଁ ସୁଜାତା, ତମେ ଠିକ୍ କଥା କହିଛ। ଦିବ୍ୟା ସେତିକି ବି ଭାଗ୍ୟବାନ ଯୋଉଥିପାଇଁ ତାକୁ ସୌମ୍ୟା ଭଳି ଗୋଟେ ଭଉଣୀ ମିଳିଛି।
ଦୁଇ ଜଣଙ୍କ ଭିତରେ ଏତିକି ଭଲ ପାଇବା ନଥିଲେ ସେ ସେମିତି ଗୋଟେ ପରିସ୍ଥିତିରେ ରିସୋର୍ଟ ଭିତରକୁ ଯିବାର ସାହସ କରିନଥାନ୍ତା।
କଥା କ'ଣ? ପରେଶ କାହିଁକି ଚୁପ୍ ହେଇଗଲେ? ତାଙ୍କ ମନରେ ଆଉ କୋଉ କଥା ଚାଲିଛି କି?